ନମସ୍କାର, ୟୁନିକ୍ ନମିତା ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଘିଅ ପ୍ରସ୍ତୁତ କରୁଛି ନବରାତ୍ରି ପାଇଁ, ଦେବୀ ଦୁର୍ଗାଙ୍କ ପାଇଁ। ମୁଁ ଦୀପ ଜଳାଇବା ପାଇଁକି ଘିଅ ପ୍ରସ୍ତୁତ କରୁଛି। ଦେଖନ୍ତୁ କେତେ ସୁନ୍ଦର ଦେଶୀ ଘିଅ। ଆପଣମାନେ ଆପଣ ଯେଉଁ କ୍ଷୀରଟା ଆପଣମାନଙ୍କର ଆସୁଛି, ସେ କ୍ଷୀର ଉପର ସରଟି ମୁଁ ଷ୍ଟୋର୍ କରିକି ରଖୁଛି, ସବୁଦିନେ ରଖିଛି। କିଛି ଦହି ସେଥିରେ ମିଶାଇ ଦେଇଛି। ସେତେବେଳେ ଟିଫିନ୍ଟି ମୋର ଫୁଲ୍ ହେଇଯାଉଛି, ମୁଁ ତାକୁ ଗ୍ରାଇଣ୍ଡିଙ୍ଗ କରିକି ଏମିତି ଘିଅ ପ୍ରସ୍ତୁତି କରୁଛି। ଛେନା ବି କରୁଛି, ଯେଉଁ ଛେନା କି ଆପଣମାନଙ୍କର ବହୁତ ରେଟ୍ରେ ବଜାରରୁ କିଣୁଛନ୍ତି। ଆପଣମାନେ ଘିଅ ବି ଶୁଦ୍ଧ ଘିଅ ପାଇପାରୁନାହାନ୍ତି। ଏମିତି ଘିଅ ଆଉ ଛେନା ପ୍ରସ୍ତୁତ କରି ନବରାତ୍ରିକି ଏନ୍ଜୟ କରନ୍ତୁ। ଦେଖନ୍ତୁ, ମୋର ଭିଡ଼ିଓଟି ଫୁଲ୍ ଦେଖନ୍ତୁ। ଯଦି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଏମିତି ଘିଅ ଘରେ ଘରେ ପ୍ରସ୍ତୁତ କଲେ ମୁଁ ବହୁତ ଖୁସି ହେବି। ନମସ୍କାର, ଆଜି ଆମେ ଆରମ୍ଭ କରିବା ଦେବୀ ଦୁର୍ଗାଙ୍କ ପାଇଁକି ଘିଅ ପ୍ରସ୍ତୁତି, ଯେଉଁଟାକି ସବୁଦିନର ସର ଗୁଡ଼ାକ ମୁଁ ରଖିଦେଇଛି ଷ୍ଟୋର୍ କରିକି ଫ୍ରିଜ୍ରେ, ଟିକେ ଦହି ମିଶାଇକିରି। ଦେଖନ୍ତୁ, ସେ ସର ଗୁଡ଼ିକ ଯେତେବେଳେ ମୋର ବହୁତ ହେଇଗଲା, ତାପରେ ଆମେ ତାକୁ ଗ୍ରାଇଣ୍ଡିଙ୍ଗ କରି ଘିଅ ପ୍ରସ୍ତୁତ କରିବା, ଯେଉଁଟାକି ଆମର ଏବେ ନବରାତ୍ରି ପୂଜାରେ ଆମ ମାଆଙ୍କ ପାଖରେ ଜାଳିବା ପାଇଁକି ଆମେ ଶୁଦ୍ଧ ଘିଅ ପାଇପାରିବା। ଦେଖନ୍ତୁ, ଦହି ପକାଇ ଗୋଳେଇ ରଖିଦେଇଛି। ତାପରେ ତାକୁ ଆମେ ଗ୍ରାଇଣ୍ଡିଙ୍ଗ କରିବା। ସେଥିରେ କିଛି ଆମେ ଫ୍ରିଜ୍ରେ ଏଇଟା ଥିଲା, ଥଣ୍ଡା ଅଛି, ସେଥିରେ ଆମେ ନର୍ମାଲ୍ ପାଣି ଦେବା। ଯଦି ଦରକାର ହେବ, ଆପଣମାନେ ଥଣ୍ଡା ପାଣି ଦେଇପାରିବେ। ଏବେ ସେଥିରେ କିଛି ପାଣି ମିଶାଇବା। ପାଣି ମିଶାଇକି ଗ୍ରାଇଣ୍ଡିଙ୍ଗ କରିବା। 2 ମିନିଟ୍, 1.5 ମିନିଟ୍, 2 ମିନିଟ୍ ଭିତରେ ସେଥିରେ ଲହୁଣୀ ବାହାରି ଆସିବ। ପାଣି ମିଶାଇ ତାକୁ ଟିକେ ପତଳା କରିଦେବା। ପତଳା କରିଦେଲେ ସେଇଟା ଗ୍ରାଇଣ୍ଡିଙ୍ଗ କଲା ପରେ ଭଲ ଘିଅ ବାହାରିବ, ଲହୁଣୀଟା ପୁରା ମୁଣ୍ଡା ହେଇ ପଳେଇ ଆସିବ। କିନ୍ତୁ ସେମିତି ରଖିଲେ ଆଉ ଖାଲି ବି ଦହି ନ ପକାଇ ଖାଲି କ୍ଷୀରର ସର ରଖିଲେ ବି ବାହାରିବ, କିନ୍ତୁ ତା'ର ସ୍ମେଲ୍ ଅଲଗା ହେବ। ଏ ଦହି ମିଶାଇ ସରଟା ରଖିଲେ ତା'ର ଘିଅର ସ୍ମେଲ୍ଟା ବହୁତ ବଢ଼ିଆ ଆସିବ। ଦେଖନ୍ତୁ, ଲହୁଣୀ ସବୁ ମୁଣ୍ଡା ମୁଣ୍ଡା ହେଇ ପଳେଇ ଆସୁଛି। ଯଦି ଲହୁଣୀଟା ଏମିତି ନ ଆସିଲା, ଆପଣମାନେ କିଛି ଥଣ୍ଡା ପାଣି ନହେଲେ ଆଇସ୍ ୟୁଜ୍ କରିବେ। କଲେ ସେଇଟା ମୁଣ୍ଡା ମୁଣ୍ଡା ହେଇ ପଳେଇ ଆସିବ ଏମିତି। ଦେଖନ୍ତୁ, ଏଗୁଡ଼ା ମାନେ ବାହାର କରିଦେଲେ। ଏଇଟା ସବୁ ଆମେ ଏମିତି ଗ୍ରାଇଣ୍ଡିଙ୍ଗ କରି ବାହାର କରିଦେବା। ଲହୁଣୀଟା ଭଲକରି ବାହାର କରି ଏକାଠି କରିଦେବା। ତାପରେ ତାକୁ ଟିକେ ମିଶାଇ ଦେଲା ପରେ ତା'ର ଯେଉଁ ପାଣି ଗୁଡ଼ା ରହିଛି, ସେଇଟା ବାହାରିଯିବ। ସେଇଟା ପାଣି ଟିକେ ବାହାର କରିଦେବା। ପାଣି ନୁହେଁ, ସେଇଟା ଦହି ପାଣି ବାହାର କରିଦେବା। ତାପରେ ଏଇଟାକୁ ଗ୍ୟାସ୍ରେ ବସାଇ ରାନ୍ଧିଦେବା। ରାନ୍ଧିଦେଲେ ଦେଖନ୍ତୁ, ଯେତେବେଳେ ତା'ର ଚଡ଼ଚଡ଼ ଶବ୍ଦ ବନ୍ଦ ହେଇଯିବ, ତାହେଲେ ଜାଣିଲେ ଆମର ଘିଅଟା ପୁରା ପ୍ରସ୍ତୁତି ହେଇଗଲା। ଯଦି ଚଡ଼ଚଡ଼ ହେଉଥିବ, ତାହେଲେ ଘିଅଟା ଟିକେ ଅଧା ରହିଛି, ସେ ଘିଅ ବେଶୀ ଦିନ ରହିବନି। ଚଡ଼ଚଡ଼ ବନ୍ଦ ହେଲେ ଘିଅ ପ୍ରସ୍ତୁତି ବନ୍ଦ କରିବେ। ତାପରେ ଦହିଟା ଦେଖନ୍ତୁ, ମୁଁ ଆକୁ ଗ୍ୟାସ୍ରେ ବସେଇଦେଲି, ଫୁଟେଇଦେଲି। ଫୁଟେଇଲା ପରେ କେମିତି ଛେନା ହେଇଛି ଦେଖନ୍ତୁ। ଆମର ଦହିଟା ବି ନଷ୍ଟ ହେବାର ନାହିଁ, ଛେନା ପ୍ରସ୍ତୁତି ହେଲା। ଆମେ ଛେନାକୁ ବିଭିନ୍ନ କାମରେ ଲଗେଇ ପାରିବା।
ହେଇଗଲା।
ଦେଖନ୍ତୁ, କେତେ ସୁନ୍ଦର ଘିଅ ପ୍ରସ୍ତୁତି ହେଇଛି। ଆପଣମାନେ ଯଦି ଏମିତି କରିବେ ତ ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ୟୁନିକ୍ ନମିତା ଚ୍ୟାନେଲ୍ ଆପଣଙ୍କୁ ସବୁବେଳେ ଏମିତି ନୂଆ ନୂଆ ଭିଡ଼ିଓ ପ୍ରେଜେଣ୍ଟ କରିବ। ରହୁଛି, ନମସ୍କାର।